Welcome back to our channel. ତ ଆଜି ମୁଁ ଆପଣଙ୍କୁ ଡିସ୍କସ୍ କରିବି ମହିନ୍ଦ୍ରା XUV 3XOର। ଆପଣମାନେ ଜାଣିଛନ୍ତି, ଗୋଟେ ଅପଡେଟେଡ୍ ମଡେଲ ଆସିଛି ଯେଉଁଟାକି ରେଭେକ୍ସ। ତ ଏଇଟା କ'ଣ ପାଇଁ ଆସିଛି, କେଉଁମାନେ ନେବା ଦରକାର, କ'ଣ ଏଥିରେ ଫିଚର୍ସ ମିଳିବ, ସବୁ କିଛି ଭିଡ଼ିଓରେ ମୁଁ ଡିଟେଲରେ ମେନସନ୍ କରିଛି। କେତେ କ'ଣ ପ୍ରାଇସ୍ ତ ଆପଣଙ୍କୁ ଅନରୋଡ଼ ଭୁବନେଶ୍ୱର ପଡ଼ିବ, ସବୁ କିଛି ଭିଡ଼ିଓରେ ମେନସନ୍ କରିଛି। ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଯଦି କେହି ମହିନ୍ଦ୍ରା XUV 3XO କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ତାଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ତାଙ୍କୁ ଆଇଡ଼ିଆ ମିଳିଯିବ କି ସେମାନେ ନର୍ମାଲ ଭେରିଏଣ୍ଟସ୍ ନେବା ଦରକାର ନା ଏଇ ମଡ଼େଲ ନେବା ଦରକାର। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିଦେବେ, ଆଶା ରଖୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯଦି ମୁଁ XUV 3XOର ଫାଷ୍ଟ କଥା, ହିଷ୍ଟ୍ରି କଥା କହିବି, ତ XUV 3XO କେଉଁ ନ୍ୟୁ ଗାଡ଼ି ନୁହଁ। ସେଇଟା ହେଉଛି XUV 300ର ଗୋଟେ ଅପଡେଟେଡ୍ ଭେରିଏଣ୍ଟ। ଏଇଟା ଆପଣ ଅଲରେଡ଼ି ଜାଣିଛନ୍ତି। ଆଣ୍ଡ ଯେବେଠୁ ଗାଡ଼ି ଲଞ୍ଚ ହେଇଥିଲା XUV 300, ସେଇ ଟାଇମ୍ରେ ଭଲ ରେସ୍ପନ୍ସ ଦେଇଥିଲା। ବଟ୍ ମଝିରେ ଯେହେତୁ ଓଭିୟସଲି ବ୍ରେଜା ପଳେଇ ଆସିଲା, ଆମର ବ୍ରେଜାର ଅପଡେଟେଡ୍ ମଡ଼େଲ ପଳେଇ ଆସିଲା, ଭେନ୍ୟୁର ଅପଡେଟେଡ୍ ମଡ଼େଲ ପଳେଇ ଆସିଲା, ସନେଟ୍ ଆସିଲା ଭାରି ଅପଡେଟେଡ୍ ମଡ଼େଲ ସହିତ, ତ ଓଭିୟସଲି ୟାର ଯେହେତୁ ସେଲ୍ କମିଲା, ତ ମହେନ୍ଦ୍ରା ୟାକୁ XUV 3XO ନାଁରେ ରିବ୍ୟାଚ୍ କରିକି ଗୋଟେ ବହୁତ ଭଲ ପ୍ୟାକେଜ୍ ସହିତ ଅଫର୍ କଲା। ଆଣ୍ଡ ବହୁତ ସାରା ଫିଚର୍ସ ଦେଇଛି ଏଥର, ଖାସ କରି XUV 3XOରେ। ଆଣ୍ଡ ଆପଣମାନେ ଯେଉଁ ଭେରିଏଣ୍ଟ ବି ନିଅନ୍ତୁ, ସବୁଥିରେ ଆପଣଙ୍କୁ ଫିଚର୍ସ ଭରି ଭରିକି ଦେଇଛି। ଆପଣ ଯେଉଁ ଭେରିଏଣ୍ଟ ନିଅନ୍ତୁ, ବେସ୍ ଭେରିଏଣ୍ଟରେ ବି ଆପଣଙ୍କୁ ଫିଚର୍ସ ଭରି ଭରିକି ମିଳିବ। ସେଫ୍ଟିରେ ତ କୌଣସି କମ୍ପ୍ରମାଇଜ୍ ନାହିଁ। ସେଫ୍ଟିରେ ପୁରା ଟପ୍ ନଚ୍। ଯେତେ ସେଗମେଣ୍ଟରେ ଗାଡ଼ି ଅଛନ୍ତି, ସବୁଠୁ ବେଟର୍ ଗାଡ଼ି ମୁଁ କହିବି XUV 3XO in terms of ride quality, in terms of engine options and in terms of safety. ତ RXEV variant କ'ଣ ପାଇଁ XUV 3XO launch କଲା? ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି କି ମାର୍କେଟକୁ ଯଦି ଆପଣ ଷ୍ଟଡି କରିବେ, ନେକ୍ସନରେ ବହୁତ ସାରା ଭେରିଏଣ୍ଟସ୍ ଅଛି। ଯଦି ଓଭରଅଲ୍ ଏଇ ସେଗମେଣ୍ଟରେ ଦେଖିବେ, ନେକ୍ସନରେ ବହୁତ ସାରା ଭେରିଏଣ୍ଟସ୍ ଅଛି। ଆଣ୍ଡ ଯଦି ବ୍ରେଜା ବଗେରା ଦେଖିବେ, ତ ବ୍ରେଜାରେ ଏତେ ଭେରିଏଣ୍ଟସ୍ ନାହିଁ, ବଟ୍ ଅଛି VXI, ZXI, ZXI plus, ଏମିତି ସବୁ ଭେରିଏଣ୍ଟ ସେଠିରେ ଅଛି। ତ REVX variant ଯଦି ଆପଣ ନେଉଛନ୍ତି, ବେଷ୍ଟ ଭେରିଏଣ୍ଟ ନିଅନ୍ତୁ କି ଟପ୍ ଭେରିଏଣ୍ଟ ନିଅନ୍ତୁ, ତ ଆପଣଙ୍କୁ ଏଥିରେ ଡୁଆଲ୍ ଟୋନ୍ ଅପସନ୍ ମିଳିଯିବ। ଫ୍ରଣ୍ଟର ଗ୍ରିଲ୍ ଆପଣଙ୍କୁ ବଡି କଲର୍ର ମିଳିବ। ଆପଣ ହ୍ୱାଇଟ୍ କଲର୍ ନେଲେ ହ୍ୱାଇଟ୍ କଲର୍ ମିଳିବ, ରେଡ୍ କଲର୍ ନେଲେ ରେଡ୍ କଲର୍ ମିଳିବ। ଡିପେଣ୍ଡ କରେ ଆପଣ କେଉଁ କଲର୍ ଚୁଜ୍ କରୁଛନ୍ତି। ଏଥିରେ ଆପଣଙ୍କୁ ବେସ୍ ଭେରିଏଣ୍ଟରୁ 16 ଇଞ୍ଚ ଆଲୟ ହ୍ୱିଲ୍ସ ମିଳିଯିବ, ଡୁଆଲ୍ ଟୋନ୍ ଆପଣଙ୍କୁ ORVM ମିଳିଯିବ। ଆଣ୍ଡ ଏଥିରେ ଆପଣଙ୍କୁ ବେସ୍ ଭେରିଏଣ୍ଟରୁ LED DRLs ବଗେରା ବି ମିଳିଯିବ। କିନ୍ତୁ ବେସ୍ ଭେରିଏଣ୍ଟରେ ଆପଣଙ୍କୁ ନର୍ମାଲ୍ ହ୍ୱିଲ୍ସ ମିଳିବ, ବଟ୍ ଆପଣ ମିଡ୍ ଭେରିଏଣ୍ଟ ବଗେରା ନେଲେ ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ସ ମିଳିବ। କିନ୍ତୁ ବେସ୍ ଭେରିଏଣ୍ଟର ଯଦି ଆପଣ REVXର ମିଡ୍ ଭେରିଏଣ୍ଟ ନେଉଛନ୍ତି, ସେଥିରେ ଆପଣଙ୍କୁ ନର୍ମାଲ୍ ସନରୁଫ୍ ମିଳିବ। ଆଣ୍ଡ ଯଦି ଆପଣ ଟପ୍ ମଡେଲ ପୁରା ନେଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ପାନାରାମିକ୍ ସନରୁଫ୍ର ଅପସନ୍ ଏଇ ଭେରିଏଣ୍ଟରେ ଆପଣଙ୍କୁ ଖାସ୍ କରି ମିଳିଯିବ। ଆଉ ଗୋଟେ ବଡ଼ ଜିନିଷ, REVX ଭେରିଏଣ୍ଟରେ ଆପଣଙ୍କୁ ଅନଲି ପେଟ୍ରୋଲ ମିଳିବ, ଟର୍ବୋ ପେଟ୍ରୋଲ, ଡିଜେଲ ଅପସନ୍ ନାହିଁ। ତ ଯଦି ଆପଣ ଡିଜେଲ ନେବେ, ତାହେଲେ ଅନ୍ୟ ଭେରିଏଣ୍ଟ ଉପରେ ଯାଆନ୍ତୁ। REVX ଭେରିଏଣ୍ଟରେ ଡିଜେଲର କୌଣସି ଟାଇପ୍ର ଅପସନ୍ ନାହିଁ। ଡିଜେଲ ଅପସନ୍ କଣ୍ଟିନ୍ୟୁ ଅଛି, ବଟ୍ ସେଇଟା only MX series and X series ପାଇଁ। ବେସ୍ ଭେରିଏଣ୍ଟରୁ ଆପଣଙ୍କୁ ଯଦି ଇଣ୍ଟେରିୟର କଥା ମୁଁ କହିବି, ତ REVX ଭେରିଏଣ୍ଟରେ ବେସ୍ ଭେରିଏଣ୍ଟରୁ ଆପଣଙ୍କୁ ଡୁଆଲ୍ ଟୋନ୍ ଇଣ୍ଟେରିୟର ମିଳିଯିବ, 10.25ର ଟଚ୍ ସ୍କ୍ରିନ୍ ମିଳିଯିବ। ଅଲ୍ ଟପ୍ ଭେରିଏଣ୍ଟରେ ଆପଣଙ୍କୁ ଭଲ ଭଲ ଫିଚର୍ସ ମିଳିପାରେ। କ୍ରୁଜ୍ କଣ୍ଟ୍ରୋଲ ବଗେରା ମିଡ୍ ଭେରିଏଣ୍ଟରୁ ଷ୍ଟାର୍ଟ ହେଇଯିବ। ଆଣ୍ଡ ଏଥିରେ ଯେଉଁ ସିଟ୍ର ଅପୋଲଷ୍ଟ୍ରି ମିଳିବ, ବହୁତ ଭଲ ମିଳିବ। ଆପଣଙ୍କୁ ଫିଲ୍ ହେବ ଲେଦର ଟାଇପ୍ର। ବେସ୍ ଭେରିଏଣ୍ଟ କଥା ମୁଁ କହୁଛି, ବଟ୍ ଟପ୍ ଭେରିଏଣ୍ଟ ଆପଣଙ୍କୁ ଲେଦର ହିଁ ମିଳିବ। ତ ଆପଣଙ୍କୁ ଏଥିରେ ଡୁଆଲ୍ ଜୋନ୍ କ୍ଲାଇମେଟ୍ କଣ୍ଟ୍ରୋଲ ବଗେରା ମିଳିଯିବ, LED ପ୍ରୋଜେକ୍ଟର ହେଡ଼ଲାମ୍ପ ମିଳିଯିବ, ୱାୟାରଲେସ୍ ଚାର୍ଜର ମିଳିଯିବ, ତା ସହିତ ଆପଣଙ୍କୁ ସିକ୍ସ ସ୍ପିକର ଅଡ଼ିଓ ସିଷ୍ଟମ୍ ମିଳିଯିବ। ସବୁ କିଛି ଆପଣଙ୍କୁ ବେସ୍ ଭେରିଏଣ୍ଟରୁ ନର୍ମାଲ ଫିଚର୍ସ ତ ମିଳିବ, ବଟ୍ ଟପ୍ ଭେରିଏଣ୍ଟରେ ଆପଣଙ୍କୁ ସବୁ ପ୍ରକାର ଫିଚର୍ସ ଆଭେଲେବଲ୍ ଅଛି। ତ ଏଇଟା ହେଉଛି ୟାର ଇଣ୍ଟେରିୟର ଡିଫରେନ୍ସ। ଆପଣ ଯଦି କହିବେ, ତାହେଲେ ମୁଁ ୟାର ୱାକ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ବଟ୍ ଆପଣ ଯଦି କମେଣ୍ଟ କରିବେ। ତ ଏଇ ମଡ଼େଲ ଆପଣଙ୍କୁ ଯଦି ମୁଁ ଆମର ଇଞ୍ଜିନ୍ ଅପସନ୍ କଥା କହିବି, ତ ଏଥିରେ ଆପଣଙ୍କୁ ଇଞ୍ଜିନ୍ ଏଇ ମଡ଼େଲ ପେଟ୍ରୋଲ ଇଞ୍ଜିନ୍ ମିଳିବ, ଯେଉଁଟାକି ଟର୍ବୋ ପେଟ୍ରୋଲ ଇଞ୍ଜିନ୍, ଯେଉଁଟାକି ବହୁତ ଭଲ ଇଞ୍ଜିନ୍ ଗୋଟେ। ଖାସ କରି ଯେଉଁମାନେ ଗାଡ଼ି ଚଲେଇବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ବହୁତ ଭଲ ଇଞ୍ଜିନ୍। ସେଇ ସେମ୍ ଇଞ୍ଜିନ୍ ମିଳିବ ଯେଉଁଟା ଆପଣ ଅଲରେଡ଼ି XUV 3X normal ଭେରିଏଣ୍ଟରେ ଦେଖିଛନ୍ତି। ଡିଜେଲର କୌଣସି ଏଥିରେ ଅପସନ୍ ନାହିଁ। ମାନୁଆଲ, ଅଟୋମେଟିକ୍ ଦୁଇଟା ଆପଣଙ୍କୁ ଏଥିରେ ମିଳିବ। ଯିବି ତ ଏଇ ଗାଡ଼ିର ପ୍ରାଇସିଂ ସେଇ 8.5 ଲକ୍ଷ ଷ୍ଟାର୍ଟ ହେଇକି 12.5 13 ଲକ୍ଷ ପର୍ଯ୍ୟନ୍ତ ଯିବ। ଏଥିରେ ଆପଣଙ୍କୁ ଚାରିଟା ଭେରିଏଣ୍ଟସ୍ ମିଳିବ। ସେସବୁ ହେଉଛି ଆମର REVX M, REVX M optional, REVX A manual and REVX A automatic। And budget buyer ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭ୍ୟାଲୁ ଫର୍ ଭେରିଏଣ୍ଟ ଦରକାର। ଏଇ ଭେରିଏଣ୍ଟରେ ଆପଣଙ୍କୁ ମୁଁ କହିବି REVX M ଆଉ ଏମ୍ ଅପସନାଲକୁ ଆପଣ ବଜେଟ୍ ବାୟର ପାଇଁ କିଣିପାରନ୍ତୁ। ଆଉ ଯଦି ଆପଣ ପ୍ରିମିୟମ୍ ଫିଚର୍ସ ଚାହୁଁଛନ୍ତି, ତାହେଲେ ଆପଣ REVXର ଏ ଭେରିଏଣ୍ଟକୁ, ଏର ଟେକ୍ ଭେରିଏଣ୍ଟକୁ ନେଇପାରିବେ। ଦୁଇଟାକ ଭେରିଏଣ୍ଟ ଯେଉଁଟା ଆପଣଙ୍କ ଇଚ୍ଛା। ଆପଣଙ୍କ ଯଦି ପଇସା ଅଛି, ତାହେଲେ ଆପଣ REVX A tech ଉପରେ ଯାଆନ୍ତୁ। ଯଦି ପଇସା ନାହିଁ, ତାହେଲେ ନର୍ମାଲ ମଡ଼େଲ ଉପରେ ଯାଆନ୍ତୁ। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ ବେସ୍ ଭେରିଏଣ୍ଟରୁ ଅଟୋମେଟିକ୍ ମିଳିଯିବ, ତ ସେଥିପାଇଁ କୌଣସି ଟେନସନ୍ ନେବେ ନାହିଁ। ଆଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ କନକ୍ଲୁଜନ୍ ଯଦି କହିବି, ଯଦି ଆପଣଙ୍କର ଡିଜେଲ ଇଞ୍ଜିନ୍ ଦରକାର, ତାହେଲେ ଆପଣ ଏଇ ମଡ଼େଲ ଆପଣଙ୍କୁ ଡିଜେଲ ଇଞ୍ଜିନ୍ ମିଳିବ ନାହିଁ। ବଟ୍ ଯଦି ଆପଣ ନର୍ମାଲ ଗୋଟେ ଗାଡ଼ି ଖୋଜୁଛନ୍ତି XUV 3Xର, ମୋ ମତରେ ବାକି ଗାଡ଼ି ଅପେକ୍ଷା ଏଇ ଗାଡ଼ି ଉପରେ ଯାଆନ୍ତୁ। ଆପଣଙ୍କୁ ଡୁଆଲ୍ ଟୋନ୍ ବି ମିଳିଯିବ, ବହୁତ ସାରା ଭଲ ଭଲ ଫିଚର୍ସ ଇନକ୍ଲୁଡ଼ ହେଇଯାଇଛି। ତ ଗୋଟେ ଭଲ ଆପଣଙ୍କୁ ଭ୍ୟାଲୁ ଫର୍ ମନି ଭେରିଏଣ୍ଟ ମିଳିବ।
ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଗାଡ଼ିକୁ ନେଇକି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣ ମତାମତ ଜାଣିଛନ୍ତି କମେଣ୍ଟରେ କହିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।